କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକ ବାସ। କୋଭିଡ ସଂକ୍ରମଣ ବଢ଼ିଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। ତେବେ ପୂର୍ବରୁ ସରକାର ଦେଇଥିବା ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା। ଏବେ ସେଥିରେ ସଂଶୋଧନ ହୋଇଛି। 12 ପରିବର୍ତ୍ତେ 5 ହାଇରିସ୍କ ରାଜ୍ୟରୁ ଆସିଥିବା ଲୋକମାନଙ୍କୁ 7 ଦିନ ହୋମ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସେସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଏଥିଲାଗି ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସବୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ତେବେ ଯେଉଁମାନଙ୍କର ଲକ୍ଷଣ ନାହିଁ ଏବଂ 72 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ରହିଛି, ସେମାନଙ୍କ ପାଇଁ ହୋମ ଆଇସୋଲେସନ ବାଧ୍ୟତାମୂଳକ ନୁହେଁ। ସେହିପରି ଭ୍ୟାକ୍ସିନ୍ ନେଇଥିବାର ଫାଇନାଲ ସାର୍ଟିଫିକେଟ୍ ଥିଲେ ବି ହୋମ ଆଇସୋଲେସନ ରହିବା ବାଧ୍ୟତାମୂଳକ ନୁହେଁ।